ଡିଲ୍ ବୋଲି ଡିଲ୍, କୁଣ୍ଡିଆ କୁଣ୍ଡି ଡିଲ୍। ଆରେ ନବୀନ ବାବୁଙ୍କର ଗତି ନାହିଁ, ମୋଦିକି ନ ଧରିଲେ ବଞ୍ଚିପାରିବନି। କାଳିଆ ଯୋଜନା ଦେଖିଲ, ଯୋଜନା କରିଦେଲେ, ଭୋଟ ପୂର୍ବରୁ ପଇସା ଦେଇଦେଲେ, ଭୋଟ ନେଇଗଲେ, ଆଉ ପଇସା ନାହିଁ। 4000 ମୋଦି କହିଲେଣି ତୁ 6000 10,000 ଦେବା। ହେଲ୍ଥ କହିଲେଣି ଆମେ ଦେବୁ, ତମେ ଦେବୁ, ମିଶେଇକି ଦେଇଦେବା। କାଲି ଯେଉଁ ବିଲ୍ ଆସିଲା, କେବଳ ସମର୍ଥନ, ଭବିଷ୍ୟତ ପାଇଁ କିଛି ପଇସା ଆଣିବା ପାଇଁ ମୋଦି ପାଖରୁ। କାରଣ ଓଡ଼ିଶା ସରକାର ଜିରୋ, ଏକଦମ ଅବସ୍ଥା ଜିରୋ, କୌଣସି ଯୋଜନା ନାହିଁ, ପଇସା ନାହିଁ। ଫନିରେ ଘର ଖଣ୍ଡେ ହେଇପାରୁନି, ରାସ୍ତାଘାଟ ହେଇପାରୁନି, ପିଇବା ପାଣି ମରାମତି ହେଇପାରୁନି, ଇଲେକ୍ଟ୍ରିକ୍ ଖୁଣ୍ଟି ଲାଗିପାରୁନି। ଭୟଙ୍କର ପରିସ୍ଥିତି ଓଡ଼ିଶାରେ। ତା ସହିତ ରେପ୍, ମର୍ଡ଼ର, ଡକାୟତ ଆଉ ସୀମା ନାହିଁ। ଗୋଟେ ଯାହାକୁ କୁହାଯାଏ ଅରାଜକତା ଚାଲିଛି ଆମ ରାଜ୍ୟରେ। ବଡ଼ ଦୁଃଖିତ ଆମେ ସମସ୍ତେ, ମର୍ମାହତ।
ମୋଦି ସହିତ ସେଟିଂ ହେଇଛନ୍ତି ନା ଅମିତ ଶାହ ସହିତ?
ନା, ମୋଦି ସହିତ। ଅମିତ ଶାହ ଗୋଟେ ତାର ଗୋଟେ ଡାହାଣ ହାତ ମୋଦିର ନା, ଆଉ ତାର କ'ଣ ଅଛି? ମୋଦି ହେଲା ଅଲ୍ ଇନ୍ ଅଲ୍। ନବୀନ ବାବୁ ସବୁ କ୍ଷେତ୍ରରେ ମାଗିଲେ ତାଙ୍କୁ ଗୋଟେ ଏମ୍ପି ଦିଅ, ଦେଇଦେଲେ। ଯେଉଁ ବିଲ୍ରେ ଯେତେବେଳେ ସମର୍ଥନ ଦରକାର, ପୁରା ମାତ୍ରାରେ ସମର୍ଥନ। କାଲି ଅକୁଣ୍ଠିତ ଚିତ୍ତରେ ସମର୍ଥନ, କିଛି ଆର୍ଥିକ ଦିଅ, ଓଡ଼ିଶାରେ ମୁଁ ଆଣିକି ବିକାଶ କରିବି।
ନା, ଏ ଡିଲ୍ ପଛରେ ଆଉ କ'ଣ ଅଛି?
ଆଉ କିଛି ନାହିଁ, କେବଳ ପଇସା ପାଇଁ। ନବୀନ ବାବୁଙ୍କର ପଇସା ନାହିଁ, ସରକାର ପୁରା ଜିରୋ ଅବସ୍ଥା। ତେଣୁ କିଛି ଅର୍ଥ ଆଣିଲେ ରାଜ୍ୟର ବିକାଶ କରିବେ, ଏଇ ଚିନ୍ତାରେ ସେ ନୟମ ମୋଦି ଗାଣ୍ଡିରେ ଗୋଡ଼େଇଛନ୍ତି।
ହଁ, ଏମଏଲସି କଥା କହୁଛନ୍ତି, ବିଧାନ
କିଛି ନା, କିଛି ନାହିଁ, ବିଧାନସଭା ସେସବୁ କିଛି ନାହିଁ। କେବଳ ପଇସା ତାଙ୍କର ଦରକାର, ପଇସା ଜମା ନାହିଁ, କୌଣସି ଯୋଜନାରେ ପଇସା ମଧ୍ୟ ନାହିଁ। ତେଣୁକରି ସେ ତାଙ୍କ ସାଥିରେ ଲାଗିକି ଆକ୍ଟ ହେଇକି କୁଣ୍ଡିଆ କୁଣ୍ଡି ହେଇକି ଅଛନ୍ତି, ଭାଇ ଭାଇ, ନିବିଡ଼ ସମ୍ପର୍କ।
କିନ୍ତୁ ଅନ୍ୟ ରାଜ୍ୟରେ ଇନକମ୍ ଟ୍ୟାକ୍ସ, ଇଡି ରେଡ୍ ହେଉଛି, ଏଠି ହେଉନି।
ଏଠି କିଛି ହେବନି ପରା। ଚିଟ୍ ଫଣ୍ଡରେ ଏତେ ଅବସ୍ଥା, ସିବିଆଇ ଏତେ ହେଲା, ଏଭଳିଆ ଖାଲି ଚିଟ୍ ଫଣ୍ଡ ସିବିଆଇରେ ଯେତିକି ନେତା ତାଙ୍କର ଏମ୍ଏଲ୍ଏ ମନ୍ତ୍ରୀ ପଇସା ଖାଇଛନ୍ତି, ସେଇଥିରେ ଗଭର୍ଣ୍ଣମେଣ୍ଟଟା ପଳେଇଯାନ୍ତା। କେବଳ ବଞ୍ଚିବା ପାଇଁ ନବୀନ ବାବୁ ମୋଦିଙ୍କ ସହିତ କୁଣ୍ଡିଆ କୁଣ୍ଡି ହେଇ ନିବିଡ଼ ସମ୍ପର୍କ ରଖି ରହିଛନ୍ତି। ଏ ଅତି ଖରାପ। କାହିଁ କୋଉଥିରେ କେଉଁ ପଇସା ଗୁଡ଼ାକ ଆସୁଛି? କାହିଁ ଏତେ ବିକାଶ ଅନ୍ୟ ରାଜ୍ୟରେ ହେଉଛି ପରେ ସେ ତୁଳନାରେ ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି। ଗୋଟେ ଆମର ପାଇକ ପରମ୍ପରାକୁ ବଞ୍ଚେଇବା ପାଇଁ ବରୁଣେଇରେ 100 କୋଟି ଟଙ୍କା ଆଣି ଗୋଟେ ଭଲ ପ୍ରୋଗ୍ରାମ କଲା। ମୁଁ ତାପରେ ଭାରି ଖୁସି। ଆମେ ଖଣ୍ଡାୟତ ଲୋକ, ଆମ ଖଣ୍ଡାୟତ ପରମ୍ପରାକୁ ରଖିବା ପାଇଁ ଗୋଟେ ମ୍ୟୁଜିୟମ୍ କରି ଅସ୍ତ୍ରଶସ୍ତ୍ର, ଖଣ୍ଡା, ଗଦା, ତାର ନାନା ପ୍ରକାର ଯନ୍ତ୍ର।
କ'ଣ ସେ ଧର୍ମେନ୍ଦ୍ର ବାବୁ କଲେ, ନବୀନ ବାବୁ ଜମି ଦେଲେ, ଏତେ କଥା କଲେ।
ଜମି 10 ଏକର ଜମି ନବୀନ ବାବୁ ସେଠି 200 ଲୋକଙ୍କୁ ଦେଇଛନ୍ତି 30 ଏକର, 40 ଏକର, 50 ଏକର। ଆମେ 50 ଏକର ମାଗିଥିଲୁ, ଭିକାରୀ ଭଳିଆ 10 ଏକର ଦେଇଛନ୍ତି। ଆରେ ଖଣ୍ଡାୟତ ପରମ୍ପରା ପାଇଁ 10 ଏକର ଜମି, ତମେ ଯେତେ ଶିଳ୍ପପତିଙ୍କୁ ସେଠି ଦେଇଛନ୍ତି 30 ଏକର, 40 ଏକର, 50 ଏକର, ସେ ଅଧିକା କ'ଣ ଦେଇଦେଲେ? ତାଙ୍କ ଜମି ନିଜର ଦେଇଦେଲେ। ଆମ ଜମି, ଆମ ମାଟି, ବରୁଣେଇ ପାହାଡ଼ ଆମର। ଇଏ କୋଉଠି ନବୀନ ବାବୁ ଦେଲେ, ତାଙ୍କ ବାପା କୋଉଠି ଦେଲେ? ଆଉ ଆମେ ସେ କୂଳରେ ଜନ୍ମ, ଆମ ଜମି ତମେ କ'ଣ ଦେଇଛ? 10 ଏକର ଜମି କ'ଣ ଭିକାରୀ ଆମେ?
ଆଜ୍ଞା, ଜାଗା ମିଶନରେ ଓଡ଼ିଶାକୁ ଯୋଉ କାଲି ବ୍ରୋଞ୍ଜ ମିଳିଲା, ବିଶ୍ୱ ଦରବାରରେ ତ ପ୍ରଶଂସା।
ଓଡ଼ିଶାକୁ ଯେତେ ବ୍ରୋଞ୍ଜ ମିଳୁଛି, ଗୋଲ୍ଡ ମିଳୁଛି, ଡାଇମଣ୍ଡ ମିଳୁଛି, ପୃଥିବୀରେ କୋଉଠି କାହାକୁ ମିଳୁନି। ଓଡ଼ିଆ ନେତାଙ୍କୁ ଖାଲି ଆୱାର୍ଡ଼, ଖାଲି ଡିପାର୍ଟମେଣ୍ଟ ଆଉ କୃଷିର ଆୱାର୍ଡ଼। ଶଳା ପିଆଜ କିଲୋ 120, 140, ଆଳୁ କିଲୋ 40, ଦରଦାମ ବଢ଼ି ଚାଲିଛି।
ବସ୍ତି ଲୋକଙ୍କୁ ସେମାନେ ଭଲରେ ଥଇଥାନ କରୁଛନ୍ତି।
କୋଉ ବସ୍ତି ଲୋକ କାହାକୁ କରିଦେଲେ? ସାଲିଆ ସାହିଟାକୁ ତ ଏତେ ଭୋଟ ତାଙ୍କୁ ଦେଲେ, ଏବେ ଭାଙ୍ଗି ବୋଲି ବସିଛନ୍ତି। କାଉ ବସ୍ତି କାହାକୁ କ'ଣ କରିଛନ୍ତି? କରିଛି କଂଗ୍ରେସ। ଭରତପୁରରେ 5000 ଲୋକଙ୍କୁ ସ୍ଥାୟୀ କରିଛି, ଶିଖରଚଣ୍ଡୀରେ 5000 ଲୋକ ସ୍ଥାୟୀ କରିଛି, ରଘୁନାଥପୁରରେ କରିଛି କଂଗ୍ରେସ। ଜାନକୀ ପଟ୍ଟନାୟକ, ମାନିବାକୁ ପଡ଼ିବ ଜାନକୀ ପଟ୍ଟନାୟକ। ଏଗୁଡ଼ା ଖାଲି ପଇସା ଦିଆ ଆୱାର୍ଡ଼।